नमस्कार, स्वागत है आपका आपके फेवरेट और ट्रस्टेड न्यूज चैनल वायरल झारसुगुड़ा में। आज हम बात करने वाले हैं सोशल मीडिया में वायरल हो रही एक वीडियो के बारे में। एक आदमी का कचरे में से खाना उठाने और खाने वाली वीडियो सोशल मीडिया में तेजी से फैलती जा रही है। वीडियो में एक आदमी, जिसे देखकर ये आसानी से अंदाजा लगाया जा सकता है कि वो कई दिनों से भूखा है, डस्टबिन में पड़े कचरों में से खाना ढूंढने की कोशिश करता नजर आ रहा है और कुछ मिल जाने पर उसे खा भी रहा है। अगर आसपास के नज़ारों में ध्यान दिया जाए, जैसे कि ब्लैक और ग्रीन डस्टबिन, बायोडिग्रेडेबल और सैनिटरी पाउचेस, तो ये अंदाजा लगाया जा सकता है कि ये दृश्य किसी हॉस्पिटल के अंदर का है। अगर दर्शकों की मानी जाए तो ये दृश्य झारसुगुड़ा हेडक्वार्टर हॉस्पिटल्स की बताई जा रही है। वहीं दूसरी तरफ chief district medical officer doctor Lal Mohan Routray ने इस मामले को लेकर अपनी नजरअंदाजगी पर शर्मिंदगी व्यक्त की है और ये भी कहा है कि वो इस मामले पर जरूरी कदम जल्द से जल्द उठाएंगे।
ସେ ବିଷୟରେ ମୁଁ ଅବଗତ ନାହିଁ। ଆପଣଙ୍କଠାରୁ ଖବର ପାଇଲା ପରେ ମୁଁ ୟା ପାଇଁ ବିହିତ ପଦକ୍ଷେପ ନେବି ଏବଂ ଯେମିତି ସେ ୱାର୍ଡ଼ରେ ଗୋଟେ ଆଟେଣ୍ଡାଣ୍ଟ ଦିଆଯାଇପାରିବ, ଏମିତି ଘଟଣା ନ ଘଟିବ ସେଥିପାଇଁ ଚେଷ୍ଟା କରିବି।
ଗତ କିଛି ଦିନ ତଳେ ଝାରସୁଗୁଡ଼ା ହସ୍ପିଟାଲର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଜଣେ ମାନସିକ ରୋଗୀ ହସ୍ପିଟାଲର ବିଭିନ୍ନ ୱାର୍ଡ଼ରେ ବୁଲି ବୁଲି ଡଷ୍ଟବିନରେ ପଡ଼ିଥିବା ଖାଦ୍ୟକୁ ତାକୁ ଖାଉଛି। ଏଭଳିଆ ଦୃଶ୍ୟ ମନକୁ ବହୁତ ବିଚଳିତ କରୁଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଇଏ ଜିଲ୍ଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିଧାନସଭାରେ ଏ ଘଟଣା ଘଟୁଛି। ମୁଁ ରାଜ୍ୟ ସରକାରକୁ ନିବେଦନ କରିବା ପାଇଁ ଚାହେଁ, ତାଙ୍କ ପାଇଁ ସେପାରେଟ୍ ୱାର୍ଡ଼ ରହିବା କଥା, ସେପାରେଟ୍ ୱାର୍ଡ଼ରେ ତାଙ୍କ ପାଇଁ ଜଗୁଆଳି ରହିବା କଥା, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା କଥା। ଏ କରୁଣ ଦୃଶ୍ୟ ମନକୁ ବହୁତ ବିଚଳିତ କରିଛି। ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଭଳିଆ ଦୃଶ୍ୟ ଅତ୍ୟନ୍ତ ମନକୁ ବିଚଳିତ କରେ। ଆପଣ ଦୟାକରି ଏଭଳିଆ ବ୍ୟବସ୍ଥାରୁ କ୍ଷାନ୍ତ ରୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ସିଡିଏମ୍ଓ ମହୋଦୟ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ସେ ମାନସିକ ରୋଗୀଙ୍କ ପାଇଁ ତାଙ୍କୁ ଜଗିବା ପାଇଁ ଲୋକ ରଖନ୍ତୁ ଏବଂ ଏଭଳିଆ ଦୃଶ୍ୟ, କରୁଣ ଦୃଶ୍ୟ, ମନକୁ ବିଚଳିତ କରିବା ଭଳିଆ ଦୃଶ୍ୟ ଯେଉଁ ଭଳିଆ ଭାବରେ ଦେଖାଯାଉଛି, ଏ ମନକୁ ବିଚଳିତ କରୁଛି। ୟାକୁ ନିଶ୍ଚିତ ଭାବରେ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ସେ ବାହାରିଲା? କେଉଁଥିପାଇଁ ସେ ଡଷ୍ଟବିନ୍ରୁ ଖାଇଲା? ତାକୁ କ'ଣ କେହି ଜଗୁଆଳି ନଥିଲେ? ସେ ୱାର୍ଡ଼ରେ ବ୍ୟବସ୍ଥା କ'ଣ ଅଛି? ସ୍ୱାସ୍ଥ୍ୟମନ୍ତ୍ରୀ କରୁଛନ୍ତି କ'ଣ? ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ଇଏ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ଅଛି। ୟାର ଉତ୍ତର ମିଳିବାର ଆବଶ୍ୟକତା ଅଛି।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।